ତ ଗାଇଜ୍, ଟିକେ ମୁଁ ବାହାରେ ଏଇଟା ଏବେ ବ୍ଲଗ୍ ସୁଟ୍ କରୁଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥିବ, ତ ଚ୍ୟାନେଲକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଅନ୍ୟମାନଙ୍କ ପାଖକୁ ମଧ୍ୟ ଟିକେ ସେୟାର କରିଦିଅନ୍ତୁ, ସମସ୍ତେ ଯେମିତି ଆମ ଭିଡ଼ିଓକୁ ଟିକେ ଦେଖିପାରିବେ। ଆଉ ଭାଇ ତ ଏବେ ତକ ଆସିନି, ମୁଁ ବାହାରେ ଟିକେ ୱେଟ୍ କରିଛି ତାକୁ। ସିଏ ଆସିଲା ପରେ ଘର ତାଲା ଫାଲା ପକେଇବି, ତାପରେ ମୁଁ ବି ଯିବି ଆଉ ଶୋଇବି। ତ ନିଶ୍ଚିତ ଭାବରେ ଗାଇଜ୍, ଆପଣମାନେ ଆମ ସବୁ ବ୍ଲଗ୍କୁ ଦେଖନ୍ତୁ। ସବୁ ବ୍ଲଗ୍ରେ କିଛି ନା କିଛି ଆପଣମାନଙ୍କ ପାଇଁ ଭଲ ଅଛି, ଶିଖିବା ପାଇଁ ଅଛି ଆଉ ଇଣ୍ଟରେଷ୍ଟ ଲାଗିବ ଆପଣମାନଙ୍କୁ ଦେଖିବା ପାଇଁ। ଯଦି ଦେଖିବେ ହେଲେ ପୁରା ବ୍ଲଗ୍ ୱାଚ୍ କରନ୍ତୁ ଆଉ ନିଶ୍ଚିତ ଭାବରେ ବହୁତ ଭଲ ଲାଗିବ। ଆଉ ଭାଇ ଜଲ୍ଦି ପଳେଇ ଆସୁ, ତାପରେ ଯାଇକି ମୁଁ ଗେଟ୍ ଫେଟ୍ ଲକ୍ କରିକି ତାପରେ ଶୋଇବି। ତ ସେ ସମୟ ପର୍ଯ୍ୟନ୍ତ ଟିକେ ମୁଁ ଚାଲୁଥାଏ। ଆଉ ଯଦି ଆମ ସର୍ଟସ୍ ଗୁଡ଼ାକ ବି ଦେଖିନାହାନ୍ତି ଭାଇ, ତ ଯାଇକି ସବୁ ସର୍ଟସ୍କୁ ଏନ୍ଜୟ କରନ୍ତୁ, ବହୁତ ଭଲ ଅଛି। ଯଦି ଆମର ଫେସବୁକ୍ ପେଜ୍ରେ ଚାହୁଁଛନ୍ତି ଫଲୋ ଗୋଟେ କରିବା ପାଇଁ, ତ ସ୍ମୃତି ଖୁସି ସର୍ଟସ୍ରେ ଯାଇକି ଫଲୋ ମଧ୍ୟ କରିପାରିବେ। ଗାଇଜ୍, ଦେଖିପାରୁଥିବେ, ସକାଳୁ ସକାଳୁ କୁମକୁମ ଆମର ଗାଧେଇ ପାଧେଇକି ପୁରା ପୂଜା କରିସାରିଲେଣି। ଏଇ ପୂଜା ଚଲେଇଛନ୍ତି ଏବେ ତାଙ୍କର, ଦେଖିପାରୁଥିବେ। ଆଉ ଆଗରେ ଦେଖନ୍ତୁ, ଜଗନ୍ନାଥଙ୍କୁ ଆପଣମାନେ ଦେଖିପାରୁଛନ୍ତି ଆଉ ଏପଟେ କୁମକୁମକୁ। ସକାଳୁ ସକାଳୁ ଖୁସି ବେଟା ଆମର ଏମିତିକା ଉଠେ ଆଉ ଏମିତି ଉଠିକି ଏମିତି ଯିବ ବୁଲିବ, ତା ମାମା ସାଙ୍ଗରେ ଏମିତି ଗେଲ ହବ, ମୋ ସାଙ୍ଗରେ ଗେଲ ହବ, ତାପରେ ଯାଇକି ତା ନିଦ ଭାଙ୍ଗିବ। ଦେଖନ୍ତୁ, ସକାଳୁ ସକାଳୁ ଏଟା ଡେଲି। ଆଉ ମଝିରେ ଥରେ ଗୋଟେ କମେଣ୍ଟ ଦେଉଥିଲେ ଲୋକମାନେ, ବହୁତ ଭାଇରାଲ ହେଇଥିଲା, ମିଲିୟନ ଛୁଇଁ ଯାଇଥିଲା ସେ ଭ୍ୟୁଜ୍। କୁମକୁମ ଯେଉଁ କାମ କରୁଥିଲେ ବାହାରେ, ତ ସମସ୍ତେ କହୁଥିଲେ ଯେ ଏଇଟା ଭିଡ଼ିଓ ଲାଗି ଏମିତି କରୁଛନ୍ତି, କିନ୍ତୁ ଇଏ ସକାଳୁ ଉଠିଲା ପରେ ଖୁସି ମା ଆମର ଏମିତିକା ଗେଲ ହୁଏ।
ଆସିଲା ବେଳକୁ ସବୁ କରିଦେଇଛି।
ପୁରା ମୁଣ୍ଡିଆ ମାରିବ।
ବୁଢ଼ୀଟି ହେଇଥା ମାମା, ବୁଢ଼ୀଟି ହେଇଥା, ଉଠ।
ମତେ।
ଉଠ, ବ୍ଲେସ୍ you ବେଟା, ବ୍ଲେସ୍ you.
ମତେ।
ମାମାକୁ।
ମତେ ନମ କରିଦିଅ। Good morning.
Friends, ଏବେ ଚାଲି ଚୁଲାକିନା ପଳେଇ ଆସିଲି। ଆଉ ଘରେ ଆମର ଦେଖିପାରୁଥିବେ, ଘରେ ଏଠି ଚାଲୁଛନ୍ତି କୁମକୁମ, ଖୁସି ମାମା ଆଉ ମମି। ଖୁସି ମା ଏଠି ଗୁରୁଣ୍ଡି ଚାଲୁଛି, ଗୁରୁଣ୍ଡୁଛି। କ'ଣ ପାଇଁ ନା ସେ ଏବେ କଟି ଛୁଆ ହେଇଗଲାଣି, ମାନେ ବଡ଼ କ'ଣ ହବ, ସେ ଆହୁରି ଦିନକୁ ଦିନକୁ ଛୁଆ ହେଇଯାଉଛି, ସେଇଥିଲାଗି ଏମିତି ଚାଲୁଛି, ଗୁରୁଣ୍ଡୁଛି। चाय पिएंगे हम तो, चाय पिएंगे, खुशी माँ के ढाबा में चाय पिएंगे। ତମେ ଚାଲାକ ଛୁଆ ନୁହେଁ, ଗଧ ଛୁଆଟା। ମମି, ଟମାଟୋ ଦୋକାନରେ ମିଳେ, ଏଇ ଯୋଉ ରାସନ ଦୋକାନରେ ମିଳେ। କୋଉଠି ମିଳେ ଟମାଟୋ? ହାଟରେ ମିଳେ ନା? ମୁଁ ତ ଜାଣିଛି ରାସନ ଦୋକାନରେ ମିଳେ। ହାଟରେ ମିଳେ ନା? ମମିଙ୍କ ସାଙ୍ଗରେ ବସିକି କାମ କଲାଣି ଇଏ।
ସେ ସବୁ କାମ କରୁଥାଏ। ସେ ଯିଏ ଯୋଉ କାମ କଲେ ସେ ସେଇ କାମ କରିବ।
ସକାଳୁ ଉଠିକି ପଚାରୁଛି ଦେହ କେମିତି ଅଛି।
ମୁଁ କହିଲି, ନାଇଁ ନାଇଁ, ତମ ଦେହ କେମିତି ଅଛି? ନାଇଁ, ମୋ ଦେହ ଭଲ ନାହିଁ। ନା, ତମ ଦେହ ଭଲ ନାହିଁ, ତମେ ରାତିରେ ଶୋଇନ, ଆଉ ସୁନ୍ଦରଗଡ଼ ଯାଅ, ମତେ କହୁଛି। ମୁଁ କହିଲି, ବାବା, ଏଡ଼ିକି ଟିକେ ଛୁଆ ଦେଖ, ବିଲେଇ ମୁଣ୍ଡା ହେଙ୍ଗିର କିଛି କହିଲାନି।
ସୁନ୍ଦରଗଡ଼ ଯାଉଛି, ସେ ଜାଣିଛି ସୁନ୍ଦରଗଡ଼ରେ ବଡ଼ ଡାକ୍ତରଖାନା ଅଛନ୍ତି। ହଁ।
ସୁନ୍ଦରଗଡ଼ ଯାଅ, ଦେଖେଇକି ଆସିବ।
ଛି ଛି ରେ ନନି, ଛି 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 ରେ ନନି, ଛି। ଆଉ ଖାଇବିନି ଲୋ। ତମେ କଣ ମୋ ବୋଉ? ମୁଁ ଆଉ ଖାଇପାରିବିନି ବେଟା। ଏ ନା ସୁନା।
ମୁଢ଼ି ବାଲା ଲୁଆ ବାବା ଖାଇଥାନ୍ତୁ, ଛୁଟି ରୁଆ।
ଖୁସିମା କୋଉଠି ଯିବ ଏବେ? ନାନୀ ଘରକୁ ଯିବ?
ଆଉ ଫ୍ରେଣ୍ଡସ୍, ଏବେ ଗାଧୁଆ ପାଧୁଆ ଆମର ସରିଗଲା, ଯିବା ରେଡ଼ି ହେବା ଏବେ ଜଲ୍ଦି ଜଲ୍ଦି। ଜଲ୍ଦି ଆସିବ।
ତରକାରୀ, ଆମ୍ବିଳି ଶାଗ।
ଆରେ ବାବା!
ଥାଳିରେ, ନହେଲେ ଗରମ ଅଛି।
ଓହୋ ହୋ। ମମି ଆଉ ବାହାରିଲେ କାକି ଆଉଙ୍କୁ ଖାଇବା ଦେବା ପାଇଁ, ମାନେ କି ତରକାରୀ ଟିକେ ନେଇକି ଯାଉଛନ୍ତି ପଡ଼ୋଶୀ ଘରକୁ ଏଟା ଖାଇବା ପାଇଁ। ଆଉ ମୋ ମାମାକୁ ଦେଖିପାରୁଥିବେ ଆପଣମାନେ, ଏଇଠି ମୋ ମାମା ବସିଛନ୍ତି। ଅଣ୍ଡା କରି ଦେଖନ୍ତୁ, ମସ୍ତ ହେଇଛି ଅଣ୍ଡା କରିଟା। କେଉଁମାନେ ଜଲ୍ଦି ଜଲ୍ଦି ଖାଇବେ, କମେଣ୍ଟ କରିଦିଅନ୍ତୁ ଗୋଟେ।
ଖାଅ ଆଗେ ତମେ ସବୁ।
ଓ ଓ।
ଖାଅ ତମେ।
ଟିକେ ଝିଅକୁ ଗେଲ କରୁଛି, ଝିଅକୁ ଗେଲ କରୁଛି ଟିକେ। ଆଉ ଏବେ ସନ୍ଧ୍ୟା ସମୟଟା ଗାଇଛି, ମୁଁ ଅଫିସରୁ ପଳେଇ ଆସିଛି। ଆଉ ଆକ୍ଚୁଆଲି ମାଇଣ୍ଡ କରିବିନି, ମଶାରୀଟା ଡାଡି ଲଗେଇକିନା ଶୁଅନ୍ତି। ଆଉ ଦେଖିପାରୁ, ସନ୍ଧ୍ୟାରେ ଡାଡିଙ୍କୁ ଆସିକି କହିଲି, ଏଇଟା ମାଲପୁଆ ଟିକେ ମୋର ଲାଗି କରିଦିଅ କଦଳୀ ଫଦଳୀ ଦେଇକି। ଦେଖିପାରୁଥିବେ, କଦଳୀ ଦେଇକି ବନେଇ ଦେଇଛନ୍ତି। ଆଉ ଏମିତି ଧଜିଆ ଉଡ଼ିଯାଇଛି କ'ଣ ପାଇଁ ନା, ଏବେ କୁମକୁମ କହିଲେ ଯେ ଅଏଲି ଖାଇପାରିବନି, ଆସିକି ତା ଉପରେ ପୁରା ଠିଆ ହେଇକି ଚିପିଦେଲେ ଏଟାକୁ ସବୁ। ଆଉ ଏମିତି ସବୁ ପୁରା ପିଚକି ଯାଇଛି ସବୁ। ଆସ ମାମା, ଖାଇବା ଆସ। ଆଜି ହଉ, ଆଜି ଯାତ୍ରା ଏଠି ଆସିଛି ରାଜ ଦରବାର। ଏତେ ତ ଖାସ୍ ପାର୍ଟି ନୁହେଁ, ଫିର୍ ବି ଲୋକ ଆସୁଛନ୍ତି, ଯିଏ ଯେମିତି ଆସିବା କଥା। ତ ଆଜି ଲାଷ୍ଟ ଦିନ, 4 ଦିନର ଅପେରା ଏଠି ଥିଲା। ତ ଭାବୁଛି ଆଜି ଯିବା, ଟିକେ ଦେଖିଦେଇକିନା ଆସିବା, କେମିତିକା ଲାଗୁଛି, କ'ଣ ଲାଗୁଛି। ତ ଟିକେ ଲାଇଫକୁ ଟିକେ ଏଣ୍ଟରଟେନମେଣ୍ଟ ବି କରିବା ଲାଗି ପଡ଼େ ଗାଇ। ସବୁବେଳେ କାମ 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 କାମରେ ଭଲ ଲାଗେନି, ଟିକେ ମାଇଣ୍ଡ ବି ଏଣ୍ଟରଟେନମେଣ୍ଟ ହେବା ଜରୁରୀ। ତ ଯିବା ଆମେ ଆଜି। ମୋ ଅଫିସ୍ ପିଲାମାନେ ସମସ୍ତେ ଅଛନ୍ତି, ମୁଁ ଅଛି, ଆଉ ଏମିତି ସମସ୍ତେ 10-12 ଜଣ କରିକି ପିଲା ଅଛୁ। ତ ଯିବା, ଟିକେ ବୁଲାବୁଲି କରିଦେଇକିନା ଆସିବା, ଅପେରା ଟିକେ ଦେଖିକି ଆସିବା ଯାତ୍ରା ଆଉ।